ଆଜି ହଠାତ୍ ଅଗଷ୍ଟ ୧୫ ତାରିଖ ଠାରୁ SBI ଗ୍ରାହକଙ୍କ ପାଇଁ ଅନେକ ନିୟମ ବଦଳିବାକୁ ଯାଉଛି। ତେଣୁ ଆପଣ ଯଦି ଜଣେ SBI ଗ୍ରାହକ, ତେବେ ଏନେଇ ଆପଣମାନେ ସତର୍କ ହେବା ନିହାତି ଆବଶ୍ୟକ। ବ୍ୟାଙ୍କ ପକ୍ଷରୁ IMPS ମାଧ୍ୟମରେ ଅନଲାଇନ୍ ଟଙ୍କା ପଠାଇବା ନିୟମ ପରିବର୍ତ୍ତନ କରାଯାଇଛି। ଆଜିଠାରୁ ଏଥିପାଇଁ ଚାର୍ଜ ନିଆଯିବ। ଏହି ପରିବର୍ତ୍ତନ ରିଟେଲ ଗ୍ରାହକଙ୍କ ପାଇଁ ଲାଗୁ ହେବ। ସେହିପରି କର୍ପୋରେଟ ଗ୍ରାହକଙ୍କ ପାଇଁ ଏହା ସେପ୍ଟେମ୍ବର ୮ରୁ ଲାଗୁ ହେବ। SBIର ଏହି ନିୟମ ପରିବର୍ତ୍ତନ ଫଳରେ ପାଖାପାଖି 40 କୋଟି ଗ୍ରାହକ ପ୍ରଭାବିତ ହେବେ। ସାଧାରଣ ଭାବେ ଫଟାଫଟ ଅନଲାଇନ୍ ଟଙ୍କା ପଠାଇବା ପାଇଁ IMPSର ବ୍ୟବହାର କରାଯାଇଥାଏ। ମାତ୍ର ଏହି ନିୟମ ପରିବର୍ତ୍ତନ ଫଳରେ ଗ୍ରାହକଙ୍କୁ କିଛି ଚାର୍ଜ ଦେବାକୁ ପଡ଼ିପାରେ। ଛୋଟ ଛୋଟ କାରବାର ପାଇଁ କୌଣସି ଚାର୍ଜ ଲାଗିବ ନାହିଁ।
୨୫ ଟଙ୍କା ପର୍ଯ୍ୟନ୍ତ ଟ୍ରାଞ୍ଜାକ୍ସନ ଉପରେ କୌଣସି ଶୁଳ୍କ ଲାଗିବ ନାହିଁ।
ଇଣ୍ଟରନେଟ୍ ବ୍ୟାଙ୍କ ବା ୟୋନୋ ଆପରେ ୨୫ ଟଙ୍କା ପର୍ଯ୍ୟନ୍ତ କାରବାର ପାଇଁ କୌଣସି ଚାର୍ଜ ଲାଗିବ ନାହିଁ। ଏହି ରାଶିଠାରୁ ଅଧିକ ଟ୍ରାନ୍ସଫର କଲେ ଶୁଳ୍କ ଦେବାକୁ ପଡ଼ିବ। ତେବେ ଏହି ଶୁଳ୍କ କେବଳ online internet banking, mobile banking ପାଇଁ କେବଳ ଲାଗୁ ହେବ। ତେବେ ବ୍ରାଞ୍ଚ ଟ୍ରାଞ୍ଜାକ୍ସନ ପାଇଁ ଅଲଗା ନିୟମ ରହିଛି। Please subscribe our channel.